କନ୍ନଡ଼ର ଏହି ଅଭିନେତାଙ୍କୁ ଚପଲ ମାଡ଼, ଇଭେଣ୍ଟ ସମୟରେ ଏମିତି ଘଟିଲା। ତେବେ ଆଜିକାଲି ଇଣ୍ଟରନେଟରେ ଅନେକ କଥା ଏବଂ ଭିଡ଼ିଓ ଭାଇରାଲ ହେଉଛି। କିଏ ମଜାଳିଆ ଭିଡ଼ିଓ କରି ଭାଇରାଲ କରୁଛି ତ ଆଉ କିଏ ଷ୍ଟାରମାନଙ୍କ ସହ ଘଟୁଥିବା ଘଟଣାର ଭିଡ଼ିଓ ଭାଇରାଲ କରୁଛନ୍ତି। ତେବେ ବର୍ତ୍ତମାନ ସେଇଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ କନ୍ନଡ଼ ଅଭିନେତା ଦର୍ଶନ ଏକ ଇଭେଣ୍ଟକୁ ଫିଲ୍ମ ପ୍ରମୋସନ ପାଇଁ ଯାଇଥିବା ବେଳେ ତାଙ୍କ ସହ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ତାଙ୍କ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ କର୍ଣ୍ଣାଟକର ହସ୍ପେଟରେ ଅଭିନେତା ଦର୍ଶନ ତାଙ୍କ ଆଗାମୀ ଫିଲ୍ମ କ୍ରାନ୍ତିର ପ୍ରମୋସନ ପାଇଁ ଯାଇଥିବା ବେଳେ ତାଙ୍କ ଉପରକୁ ଚପଲ ମାଡ଼ ହୋଇଛି। ଫଳରେ ଚପଲ ତାଙ୍କ କାନ୍ଧରେ ବାଜିଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଦର୍ଶନଙ୍କ ସହ ଏଭଳି ଘଟଣା ଦେଖି ସେଠାରେ ଥିବା ଦର୍ଶକ ଆଶ୍ଚର୍ଯ୍ୟ ହୋଇଯିବା ସହ ନିଜେ ଅଭିନେତା ଦର୍ଶନ ମଧ୍ୟ ଚକିତ ହୋଇଯାଇଥିଲେ। ତେବେ ଚପଲ ମାଡ଼ କରିଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି ହେଉଛି। କୁହାଯାଉଛି ଯେ ଦର୍ଶନ ସାକ୍ଷାତକାରରେ ଏକ ବୟାନ ଦେଇଥିଲେ, ଯାହା ପରେ ଏପରି ହିଂସା ଦେଖିବାକୁ ମିଳିଥିଲା। ଏଥିସହିତ ତାଙ୍କ ବୟାନକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିବା ସହ ସେ ଦେଇଥିବା ବୟାନ ବିଭ୍ରାନ୍ତିକର ବୋଲି କୁହାଯାଇଥିଲା। ଫଳରେ ତାଙ୍କୁ ଏହିଭଳି ଘଟଣାର ସାମ୍ନା କରିବାକୁ ପଡ଼ିଛି। ତେବେ ସୋସିଆଲ ମିଡ଼ିଆରେ ଏହି ଭାଇରାଲ ଭିଡ଼ିଓ ଆପଣ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।